ଆଜି ବି ଜାରି ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ର ଉଚ୍ଛେଦ କାର୍ଯ୍ୟ। ବାଲିସାହି ମୌଜା ଅଞ୍ଚଳର କାକୁଡ଼ିଖାଇ ଛକରେ ଥିବା ଦୁଇଟି ଘରକୁ ଭଙ୍ଗାଯାଇଛି। ଏ ଘରଗୁଡ଼ିକୁ ପୂର୍ବରୁ ପ୍ରଶାସନ ଅଧିଗ୍ରହଣ କରିଥିଲା। ନିଜସ୍ୱ ମାଲିକାନାରେ ଥିବା ଘରଗୁଡ଼ିକ ଅଧିଗ୍ରହଣ କରିବା ପରେ ସେଗୁଡ଼ିକ ଖାଲି କରାଯାଇ ଏବେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଖାଲି କରାଯିବା ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଆଜିର ଏହି ଉଚ୍ଛେଦ କାର୍ଯ୍ୟରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ।
ଆଜି ଆମର ଏ କାକୁଡ଼ିଖାଇ ଛକରେ ଯେଉଁ ଘର ଗୁଡ଼ିକ ଆମେ ଜାଗା ଆମେ କ୍ରୟ କରିସାରିଥିଲୁ, ସେଇ ଜାଗାରେ ଯେଉଁ ବିଲ୍ଡିଂ ଥିଲା ସେମାନେ ଆମକୁ ହସ୍ତାନ୍ତର କରିସାରିଛନ୍ତି। ତେଣୁ ତାକୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆଜି ପୁଣି ଥରେ ପୁନର୍ବାର ଆରମ୍ଭ କରିଛୁ। ତେଣୁ ତା ପାଇଁ ଯାହା ବ୍ୟାପକ ବନ୍ଦୋବସ୍ତ ଦରକାର ତା କରାହେଇଛି।
ବର୍ତ୍ତମାନ ଏଇଠି ଆମର ବାବାଙ୍କର ଏଇଠି ବର୍ତ୍ତମାନ 7 ଭାଇ, ଏଠି କିନ୍ତୁ ଚଳୁଛନ୍ତି 5 ଭାଇ। 5 ଭାଇରେ ଏଇନେ ବର୍ତ୍ତମାନ 35 ଜଣ ପରିବାର, ମାନେ ସବୁ ପିଲାପିଲି ହେଇକି 35 ଜଣ ଏଇଠି ବର୍ତ୍ତମାନ ଚଳୁଛୁ। ଆଉ ୟା ଭିତରେ ଆମ 30 ବଖରା ଘର ଅଛି।